ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ, ଏଭଳି ନାରା ଚାଲିଛି ସାରା ଦେଶରେ। ହେଲେ ଶିକ୍ଷାର ବିକଳ ଚିତ୍ର ଦେଖନ୍ତୁ। ସ୍କୁଲରେ ପିଲାମାନେ ବସିଛନ୍ତି, ପିଲାମାନେ ମନ ଧ୍ୟାନ ଦେଇ ପାଠ ମଧ୍ୟ ପଢ଼ୁଛନ୍ତି। ହେଲେ ପିଲାମାନଙ୍କୁ ପାଠ ପଢ଼ାଉଥିବା ଦିଦି ବ୍ଲାକବୋର୍ଡ ବଦଳରେ ଆଲମିରାରେ ପାଠ ପଢ଼ାଉଛନ୍ତି। ଆଲମିରାକୁ ଲକ୍ଷ୍ୟ କରି ପିଲାମାନେ ପାଠ ବୁଝୁଛନ୍ତି। ସ୍କୁଲରେ ବ୍ଲାକବୋର୍ଡ ନଥିବାରୁ ଦିଦି ଏଭଳି କରୁଛନ୍ତି। ସୋନପୁର ଜିଲ୍ଲା ବିନିକା ବ୍ଲକରେ ଥିବା ଏକ ସରକାରୀ ସ୍କୁଲରେ ଏଭଳି ଅବସ୍ଥା ଦେଖିବାକୁ ମିଳୁଛି। ପିଲାମାନଙ୍କ ପାଇଁ ସାମାନ୍ୟ ବ୍ଲାକବୋର୍ଡ ନଥିବା କେତେ ଦୂର ଠିକ୍? ଏ ବାବଦରେ ବିଇଓ କି ଡିଇଓ କେମିତି ଚିନ୍ତା କରୁନାହାନ୍ତି? କୋମଳମତି ଶିଶୁଙ୍କ ଭବିଷ୍ୟତ ଅନ୍ଧାରକୁ କାହିଁକି ଠେଲି ଦିଆଯାଉଛି? ତୁରନ୍ତ ସ୍କୁଲକୁ ବ୍ଲାକବୋର୍ଡ ଦିଆଗଲେ ପିଲାମାନେ ଉପକୃତ ହୁଅନ୍ତେ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।